Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କଳାହାଣ୍ଡି ଜିଲ୍ଲା ଯେଉଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ ବ୍ଲକ ରହିଛି, ଲାଞ୍ଜିଗଡ଼ ବ୍ଲକ ଅଧୀନରେ ରହିଛି ପୋଖରୀବନ୍ଦ ପଞ୍ଚାୟତ ମଧ୍ୟ ରହିଛି। ଆଜି ସେ ପଞ୍ଚାୟତବାସୀ ଏବଂ ପଞ୍ଚାୟତରେ ପ୍ରଥମ ଥର ପାଇଁ ସେମାନେ ଆଜି ନିଷ୍ପତ୍ତି ନେଇକି ମଧ୍ୟ ପ୍ରଥମ ଥର ପାଇଁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଆଜି 20 ତାରିଖରେ ସେ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହେବ ଏବଂ ଆପଣମାନେ ଦେଖିପାରୁଥିବେ ଶତାଧିକ ମହିଳା ଆଜି କଳସ ଯାତ୍ରା ବାହାରିଛନ୍ତି ଏବଂ ନାଲାରୁ ପାଣି ଉଠେଇବେ ଆଉ ସେମାନେ ଆଜି ପୂଜା ମଣ୍ଡପକୁ ପହଞ୍ଚିବେ। ପୂଜା ମଣ୍ଡପକୁ ପହଞ୍ଚିଲା ପରେ ଆଜି ସେମାନେ ପୂଜା ଅର୍ଚ୍ଚନା ଆଜିଠୁ ଆରମ୍ଭ କରିବେ। ତାପରେ ମଧ୍ୟ ଆଜି କଳସ ଯାତ୍ରାରେ ଏଇ ବ୍ଲକର ଯେ ରହୁଛନ୍ତି, ବ୍ଲକର ଚେୟାରମ୍ୟାନ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କଳସ ଯାତ୍ରାରେ ଯାଉଛନ୍ତି। ମ୍ୟାଡ଼ାମ, କ'ଣ କହିବା?
ଶ୍ରୀ ସାଇ ଅର୍କେଷ୍ଟ୍ରା।
ବହୁତ ଖୁସି ଅଛୁ ଆଉ ସମସ୍ତେ ଆମ ପୋଖରୀବନ୍ଦ ଜିପି କମିଟି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ସମସ୍ତେ ନୂଆ କରି ଗୋଟେ ପୂଜା କରିମୁ, ଏଠାରେ ସ୍ଥାପନ କରିମୁ ବୋଲି ଭାବିଛନ୍ତି। ସମସ୍ତେ ମା ମାନେ, ସବୁ ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଏସବୁ ପୂଜା ଆରମ୍ଭ ହେଇଛି। ଆଉ ସମସ୍ତେ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଓ ଦୀର୍ଘାୟୁ କରନ୍ତୁ, ଆହୁରି ଭଲରେ
ଆଜି ଗୋଟେ ଆହ୍ୱାନ ଯଦି ହୁଏତ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଚେୟାରମ୍ୟାନ ମ୍ୟାଡ଼ାମ ମଧ୍ୟ ସାମିଲ ହେଇଛନ୍ତି ଏବଂ କଳସ ଯାତ୍ରାରେ ଯାଉଛନ୍ତି ଏବଂ ସେମାନେ ଆଜି ପାଣି ଆଣିକିରି ମଧ୍ୟ ପୂଜା ବେଦୀରେ ରଖିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ ତାଙ୍କ ସହିତ ଖାଲି ଚେୟାରମ୍ୟାନ ନୁହଁ, ଏଠି ଯେଉଁମାନେ ଶତାଧିକ ମହିଳା ଅଛନ୍ତି, ମହିଳା ସାଙ୍ଗେ ଗୋଟେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେହେତୁ ଚେୟାରମ୍ୟାନ ମ୍ୟାଡ଼ାମ ମଧ୍ୟ ଅଛନ୍ତି ଏଠି, ମହିଳା ଚେୟାରମ୍ୟାନ ଅଛନ୍ତି ମ୍ୟାଡ଼ାମ ଅଛନ୍ତି। ବର୍ତ୍ତମାନ ଏଇ ଜିପିର ସରପଞ୍ଚ ଯିଏ ଅଛନ୍ତି, ସେମାନେ ମଧ୍ୟ ଗୋଟେ ମହିଳା ସରପଞ୍ଚ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ କିଭଳି ଭାବରେ ଧାଡ଼ି ଲାଗିକି ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆଜି ଆପଣଙ୍କ ଯେହେତୁ ପ୍ରଥମ ନିର୍ବାଚନରେ ନିର୍ବାଚିତ ହେଇଛନ୍ତି, ଆପଣ ଯେହେତୁ ଆଜି ପୂଜା ଅର୍ଚ୍ଚନାରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ ଆଜି?
ଏଇଟା ତ କଥା, ଯଦି ପ୍ରକୃତି ସାଥ ଦେଲା, ହୁଏତ ଦେବୀଙ୍କର ଆଶୀର୍ବାଦ ଥବ, ହୁଏତ ଲଘୁଚାପ ଆମର ଦେବୀଙ୍କ ପାଖକୁ ନ ଆସିକି ଅଲଗା ଜାଗାରେ ପଳେଇ ଯାଇପାରେ।
ପଞ୍ଚାୟତରେ ବହୁତ ଦିନ ହେଉଛି ଆଲୋ ନଈ ହେଉଛି ଦୁର୍ଗା ପୂଜା ବର୍ଷରେ ମା ଭଉଣୀ ମା ବାପା ସମସ୍ତେ ଖୁସି ହୁଏ।
ସେଇଟା ପ୍ରକୃତିର ବିରଳ, ମାନେ କାହା ହାତର କଥା ନାହିଁ। ଯାହା ଦେବୀଙ୍କର ଇଚ୍ଛା ଥବ ତାହା ହିଁ ହବ। ମତେ ଲାଗୁଛି ଦେବୀ କିଛି ଆଶା ମାନେ ତାଙ୍କର ଆଶୀର୍ବାଦ ରହିଲେ ପଞ୍ଚାୟତର ଯେହେତୁ ପ୍ରଥମ ପୂଜା, ପ୍ରଥମ ଥର ପୂଜା କରାଯାଉଛି, ହୁଏତ ସମ୍ପୂର୍ଣ୍ଣ ସଫଳ ସାଙ୍ଗରେ ଦେବୀ
ଆମେ ବି ଖୁସି ଅଛୁ, କଲର ଯାତ୍ରାରେ ବାହାରିଛୁ, ଆମେ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଏଠି ମଧ୍ୟ ସାମିଲ ଅଛନ୍ତି ଏବଂ ଖୋଲ କୁନ୍ତି ଧରିକିରି ମଧ୍ୟ ଅଛନ୍ତି।
ଆଗେଇ ନେବେ, ଏଇଟା ଦେବୀଙ୍କ ଉପରେ ନିର୍ଭର କରେ।
ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ଭିଜୁଆଲ ମଧ୍ୟ ଦେଖିବେ, ଚିତ୍ର ଦେଖିବେ କିଭଳି ଭାବରେ ଆଜି ଖୋଲ କୁନ୍ତିରେ ମଧ୍ୟ ସେମାନେ ଆଜି ପ୍ରଥମ ମଧ୍ୟ କୀର୍ତ୍ତନରେ ଆଜି ଧରିକିରି ମଧ୍ୟ ସେମାନେ ପାଣି ଆଣିବାକୁ ଯାଉଛନ୍ତି।
ଅଞ୍ଚଳବାସୀଙ୍କର ଦୃଢ଼ ତାଙ୍କ ଉପରେ ନିର୍ଭର କରେ। ତାଙ୍କ ଆଶୀର୍ବାଦ ସହଯୋଗରେ ପୂଜା ସାଫଲ୍ୟ ମଣ୍ଡିତ ବୋଲି ମୁଁ ଭାବୁଛି। ତେବେ ସିଧାସଳଖ ଭାବେ ପଞ୍ଚାୟତର ଯେତେବେଳେ ପ୍ରଥମ ପୂଜା ବୋଲି କୁହାଯାଉଛି, ବିଭିନ୍ନ ଆଞ୍ଚଳିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଆର୍ଥିକ
କ'ଣ ଖୋଲିବା ସାର୍, କ'ଣ କହିବେ ଏହାକୁ ନେଇକି? ଆପଣ ଯେହେତୁ କେତେ ଖୁସି ଅଛନ୍ତି ଆଜି ପ୍ରଥମ କରି ଯେହେତୁ ଆଜି ପୂଜା ଆରମ୍ଭ ହେଇଛି ଏଇ ପଞ୍ଚାୟତରେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ତ ବହୁତ ବହୁତ ପ୍ରାଉଡ଼ ହେବୁ, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ପ୍ରଥମ କରି ହେଉଛି, କାହିଁକି ପୁରା ଏ ଦଶହରା ଆଡ଼େ ଏଇଟା ହେଇକି ପୁରା ମୋତେ ତ ବହୁତ ଗର୍ବ ଅଛି କି ଗାଁ, କାହିଁକି ନା ମା ଦୁର୍ଗାର ଶକ୍ତିପୀଠ ଏଇଟା ନୂଆ କରି ଆରମ୍ଭ ହେଉଛି ନା, ସେଥିପାଇଁ ପୁରା ବହୁତ ମୁଁ ସେତିକି ଏକା ଚାହୁଁଛି ଭଗବାନ ଦୟାକରି।
ନିଶ୍ଚିତ ଭାବେ ଯେହେତୁ ସମସ୍ତେ ଖୁସିରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଯଦି ଆମେ ସିଧାସଳଖ ଯିବା, ଯେହେତୁ ତାଙ୍କୁ ଯଦି ପୂଜା ପାଇଁ ଗୋଟେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତ ହେବ ନାହିଁ, ଯେହେତୁ ଯାହାର ମୂଳ ଗୋଟେ ତାହା ବୋଲେ ତାଙ୍କର ଗୋଟେ ଯାହାର ଗୋଟେ ନିର୍ଦ୍ଦେଶ କାମ ହୁଏ ଏବଂ କିଛି ଲୋକ ତାଙ୍କୁ ସାଥ ଦିଅନ୍ତି ମଧ୍ୟ, ଯାହାର ମନ ଇଚ୍ଛା ହେଲେ ତାଙ୍କର ଇଚ୍ଛା ଦୃଢ଼ ଶକ୍ତି ହେଲେ ସାଥ ଦିଅନ୍ତି, ସେଭଳି ଲୋକ ଯେ ଆଗ୍ରହ ଲୋକପ୍ରେମୀ ଲୋକ ମଧ୍ୟ ଅଛନ୍ତି।
ଭାବରେ କରାଯିବ। ଏହା ବର୍ତ୍ତମାନ ସମସ୍ତଙ୍କ ଯୋଉ ପୂଜା କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ରହିଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଚନ୍ଦନ କୁମାର ମହାନ୍ତି, ଫୋକସ୍।
ସାର୍, କ'ଣ କହିବେ ଆଜି ଯେଭଳି ଆପଣଙ୍କର ପଞ୍ଚାୟତରେ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ଆରମ୍ଭ କରାଯାଉଛି, ଏହାକୁ ନେଇ ଆପଣ କ'ଣ କହିବେ?
ପୋଖରୀବନ୍ଦ ପଞ୍ଚାୟତବାସୀ ଆଜି ବହୁତ ଖୁସିରେ ମାନେ ଗୋଟେ ମାହୋଲ ସୃଷ୍ଟି ହେଇଛି, ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ପାଇଁ ଏ ପଞ୍ଚାୟତରେ ଦୁର୍ଗା ଆସି ମାନେ ଦୁର୍ଗାଙ୍କର ଆବିର୍ଭାବ ହେବାର ଥିଲା, ସେଇଟା ଦେବୀଙ୍କର ଆଶୀର୍ବାଦ, ପଞ୍ଚାୟତବାସୀଙ୍କର ଆଶୀର୍ବାଦ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ମଧ୍ୟ ଆଶୀର୍ବାଦ, ସରପଞ୍ଚ ମହୋଦୟଙ୍କର ମଧ୍ୟ ଆଶୀର୍ବାଦ, ସମସ୍ତ ଯେତେ ମହିଳା, ଯେତେ ବୃଦ୍ଧ, ଯେତେ ଛାତ୍ରଛାତ୍ରୀ, ମାନେ ଯୁବକ ପ୍ରେମୀ, ଯେତେ ଆମର କୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି ସମସ୍ତ ସାଥୀ ବନ୍ଧୁମାନଙ୍କ ମାନେ ସମସ୍ତେ ଆନନ୍ଦର ସହକାରେ ସ୍ୱଇଚ୍ଛାରେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯୋଗ ଦେଇଥିବାରୁ ଏ ପଞ୍ଚାୟତ ତରଫରୁ ମୁଁ ସେମାନଙ୍କୁ ବଧାଇ ଜଣାଉଛି। ଆପଣମାନେ ମଧ୍ୟ ଆଜି ଆସି ଆମ ସାଙ୍ଗରେ ସାମିଲ ହେଉଥିବା ଆପଣମାନଙ୍କୁ ମଧ୍ୟ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମର ପଞ୍ଚାୟତବାସୀ ତରଫରୁ ମଧ୍ୟ ବଧାଇ ଜଣାଉଛି। ମା ଦେବୀ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ।
ସାର୍, ଯଦି କହିବା ଯେହେତୁ ପ୍ରଥମ ଥର ପୂଜା ଅର୍ଚ୍ଚନା ଯଦି ଆରମ୍ଭ କରାଯାଉଛି, ଯେହେତୁ କେତେ ଦିନ ଧରି ପୂଜା ଚାଲି ରହିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରଖୁଛି?
ଦେବୀଙ୍କର ଆଶୀର୍ବାଦ ଥିଲେ ପ୍ରଥମେ ଆରମ୍ଭ ହେଲେ ଜଣେ ମାନେ ଜନ୍ମ ହେଇଛି ମାନେ ମୃତ୍ୟୁ ପର୍ଯ୍ୟନ୍ତ। ମୋତେ ବି କେତେ ଜଣ ମୋର ମାନେ ଏଇଠି ଯେଉଁ ବୟୋଜ୍ୟେଷ୍ଠ ବନ୍ଧୁ ମାନେ ବୃଦ୍ଧ ଆମର ମାନେ ବାବା ସମାନ ଠିଆ ହେଇଛନ୍ତି ପଚାରିଥିଲେ, ମୁଁ କହିଲି ଯଦି ପୂଜା ଆରମ୍ଭ ହେଇଛି ମୃତ୍ୟୁ ପର୍ଯ୍ୟନ୍ତ ଏ ପୂଜା ଚାଲିବ, ସମସ୍ତଙ୍କର ସହଯୋଗରେ ଚାଲିବ। ହୁଏତ ପ୍ରଥମ ବର୍ଷରେ ଯଦି କିଛି କାହାର ଭୁଲ ଭଟକା ଥବ କିମ୍ବା ଦେବୀଙ୍କ ପାଖେ ଆମେ କ୍ଷମା ମାଗିବା, ଆସନ୍ତା ବର୍ଷ ଠାରୁ ଭଲ ଭାବରେ ପୂଜାର 2 ମାସ ପୂର୍ବରୁ ଆମେ ଚିନ୍ତା କରିଥିଲୁ, ପରଦିନ ବସିକି ଅନେକ ସମସ୍ତ ସରପଞ୍ଚ, ଆମର ସୁନାଧର ବାବୁ, ଆମର ମାନେ ବେହେରା ବାବୁ, ସମସ୍ତ ଦେବାର୍ଚ୍ଚନ ବସିକି ଗୋଟେ ଆଲୋଚନା ହେଇଥିଲା ଯେ ଆସନ୍ତା ବର୍ଷ ଭବାନୀ ବାବୁ, ଆମର ଯେତେ ଅଛନ୍ତି ମାନେ ସମସ୍ତ ମାନେ ଆଲୋଚନା କରାଗଲା ଯେ ଆସନ୍ତା ବର୍ଷରୁ ଆମେ 2 ମାସ ପୂର୍ବରୁ ଚିନ୍ତା କରି ଆହୁରି କେମିତି ଆହୁରି ସରସ ସୁନ୍ଦର ଆଠରୁ ଭଲରେ କରିପାରିବା, ପଞ୍ଚାୟତବାସୀ ଏକଜୁଟ ହେଇ କରିବା। ଏଇଟା ଦେବୀଙ୍କ ପୂଜା, ଏଇଟା କାହାର ନାହିଁ, ସମସ୍ତଙ୍କର ପୂଜା। ସମସ୍ତେ ଏଥିରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ମଧ୍ୟ ବିଶେଷ ଭାବରେ ମାନେ ଆମ ପଞ୍ଚାୟତ ତରଫରୁ, ଆମ ପୂଜା କମିଟି ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ଏତେ ବାଟରୁ ଆସି ଆମ ସାଙ୍ଗରେ ସାମିଲ ହେଇଥିବାରୁ କଳସ ଯାତ୍ରାରେ।
ନିଶ୍ଚିତ ଭାବରେ ଯେହେତୁ ଆଜି କଳସ ଯାତ୍ରା ମଧ୍ୟ ଆରମ୍ଭ କରୁଛି, ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରାଯିବ। କିନ୍ତୁ ସେମାନେ ମଧ୍ୟ ଆଜି ବି ମଧ୍ୟ ସେମାନେ ଆଶା ରଖିଛନ୍ତି ଯେ ପ୍ରତ୍ୟେକ ବର୍ଷ କିଭଳି ଭାବରେ ପୂଜା କରିବେ ସେମାନେ, ସେ ତା ଆଶା ନେଇ ମଧ୍ୟ ଆଜି ପୂଜାଟା ଆରମ୍ଭ କରିଛନ୍ତି। ସାର୍, କ'ଣ କହିବେ, ଆଜି ଯେହେତୁ ଅଞ୍ଚଳ ଅଛନ୍ତି, କ'ଣ କହିବେ ଆଗକୁ ନେଇକି?
ଖୁସିର କଥା ଆଜ୍ଞା। ଆମେ ଜୀବନରେ ଭାବୁଥିଲୁ ଯେ ପୋଖରୀବନ୍ଦ ପଞ୍ଚାୟତରେ ଗୋଟେ ପୂଜା ହେଲେ ଖୁବ୍ ଭଲ ହେତା। କିନ୍ତୁ ଏଇଠୁ ଆଜ୍ଞା ଆମର ଯେଉଁ ମା ଭଉଣୀ ଝିଅମାନେ ସମସ୍ତେ ଯାଉଥିଲେ ଗୋଟେ 10 କିଲୋମିଟର ଥଣ୍ଡା ଟାଇମ୍ରେ ଆଜ୍ଞା ଯାଇକିରି ଆମେ ସେଇଠି ଯେନ୍ ଭଳିଆ ଅବସ୍ଥା ହେଉଥିଲା, ଆଜି ସାହୁ ଆଜ୍ଞାଙ୍କର ତାଙ୍କର ଦୟାରୁ, ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆଜି ଯେଉଁ ପୋଖରୀବନ୍ଦ ପଞ୍ଚାୟତରେ ଯେଉଁ ପୂଜାଟା ହେଉଛି, ତ ଆଜ୍ଞାଙ୍କ ଏଭଳିଆ ସବୁବେଳେ ମା ଦୁର୍ଗା ଆଶୀର୍ବାଦ କରନ୍। ଆମେ ତ କିଛି ଦେଇ ନାଇଁ ପାରୁ ଆଜ୍ଞା, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଆମେ ଯେତେ ଦିନ ବଞ୍ଚିଥିବୁ ଏଇଭଳିଆ ଆମେ ପୂର୍ଣ୍ଣ ସହଯୋଗ କରିବୁ।
ନିଶ୍ଚିତ ଭାବରେ ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନେ ମଧ୍ୟ ତା ମା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ୁଛନ୍ତି। ପ୍ରତ୍ୟେକ ବର୍ଷ ଜୀବନ ବଞ୍ଚିଥିବା ଯେ ସେମାନେ ପୂଜା କରିବା ପାଇଁ ମଧ୍ୟ ତାଙ୍କର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଯାହା ବି ହଉ, ମା ଦୁର୍ଗା ସେମାନଙ୍କୁ ସବୁବେଳେ ଆଶୀର୍ବାଦ ସହିତ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ପ୍ରତ୍ୟେକ ବର୍ଷ ସଫଳ କରିବେ, ତାହା ହିଁ ମା ଦୁର୍ଗା ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। କଳାହାଣ୍ଡିରୁ Tulamani Nag, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.